ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ରେଣ୍ଡରିଂ ନଲେଜକୁ। ତ ଏଇ ସେସନରେ ଆମେ କିଛି ପଢ଼ିବାନି, ବରଂ କିଛି ନୂଆ ନୂଆ ଜିନିଷ ଶିଖିବା। ତ ଆମ ପାଖରେ ଅଛନ୍ତି 2018-19 ବ୍ୟାଚ୍ର ASO mister Sandeep Mishra, ଯିଏକି ର୍ୟାଙ୍କ 11 ଆଚିଭ୍ କରିଥିଲେ ଅଲ୍ ଓଡ଼ିଶାରେ। ତ ତାଙ୍କ ପାଖରୁ କିଛି ଟିପ୍ସ ନେବା, ସେ କେମିତି ASO crack କରିଥିଲେ ଆଣ୍ଡ ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା। ଠିକ୍ ଅଛି, ତ first of all welcome sir, ଆପଣଙ୍କୁ ଆମ ଚ୍ୟାନେଲ ରେଣ୍ଡରିଂ ନଲେଜକୁ very warm welcome.
Thank you. Jay Jagannath.
Sir, ଆପଣ ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ଆମର ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି ଏଏସ୍ଓର, ସେମାନେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଜାଣିଲେ ବହୁତ ଖୁସି ହେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପ ମିଶ୍ର। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ASO exam ହେଇଥିଲା 2018-19ରେ, ସେଥିରେ ମୋର ର୍ୟାଙ୍କ ଥିଲା 11।
ସାର୍, ଆପଣଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ମୁଁ ନର୍ମାଲି ଓଡ଼ିଆ ମିଡ଼ିୟମରୁ 10th pass କରିଥିଲି, ସତ୍ୟବାଦୀ ହାଇସ୍କୁଲ। ଆପଣ ନାଁ ଶୁଣିଥିବେ ସତ୍ୟବାଦୀ ବନ ବିଦ୍ୟାଳୟର, ଯେଉଁଟାକି ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ। ଦେନ୍ ମୁଁ +2 ପୁରୀରେ SCS କଲେଜରେ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ଆଉଟ୍ କରିଥିଲି। ଦେନ୍ +3 ମଧ୍ୟ mathematics honours, SCS college. ଦେନ୍ ମୁଁ ବାଣୀବିହାର ଉତ୍କଳ ୟୁନିଭର୍ସିଟିରୁ ମ୍ୟାଥମେଟିକ୍ସରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଠିକ୍ ଅଛି। ଯେହେତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାଇନ୍ସର ଥିଲା, ତ ଆପଣଙ୍କୁ ଏଇ ଯେଉଁ କମ୍ପିଟିଟିଭ୍ ଲାଇନରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା କି?
ନା, ସେତେ ବି ଫେସ୍ କରିବାକୁ ପଡ଼ିନି। କମ୍ପିଟେଟିଭ୍ ଏକ୍ଜାମ୍ରେ ମେନ୍ ଜିନିଷଟା ହେଉଛି ଆପଣଙ୍କର ବେସିକ୍ସ କେତେ ଷ୍ଟ୍ରଙ୍ଗ ଅଛି। ଯାହାର ଯେତିକି ବେସିକ୍ସ ଷ୍ଟ୍ରଙ୍ଗ ଥିବ, ସେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ତାକୁ ସେତିକି ହିଁ ଇଜି ହେବ। ଆଣ୍ଡ ମୋର ବେସିକ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ୍ସ ଟିକେ କ୍ଲିଅର୍ ଥିଲା, ତ ମୋତେ ଜେନେରାଲି ଟିକେ ଇଜି ହେଲା କ୍ରାକ୍ କରିବା ପାଇଁ।
ଠିକ୍ ଅଛି, thank you. ଦେନ୍ ଆପଣ ଯେଉଁ ASO exam ଦେଇଥିଲେ, ତା ପୂର୍ବରୁ ଆପଣଙ୍କର କିଛି ସ୍ପେସିଫିକ୍ ପ୍ରିପାରେସନ୍ ଥିଲା କି?
ନା, ପ୍ରିପାରେସନ୍ ଜର୍ଣ୍ଣି କହିବାକୁ ଗଲେ ମୁଁ ଆକ୍ଚୁଆଲି 2018ରେ ମୋର ସରିଲା PG। ଦେନ୍ ମୁଁ ଆକ୍ଚୁଆଲି SSC CGL ପାଇଁ ପ୍ରିପାରେସନ୍ କରୁଥିଲି। ସେଇ ଭିତରେ ହିଁ OPSCର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ତ ମୁଁ କହିଲି, why you cantt take a chance? So ମୁଁ ମଧ୍ୟ ଏଇଟାକୁ ଦେଲି। ତ ତାପରେ ସେତେବେଳର ତା'ର ସିଲାବସ୍ ଦେଖିଲି, scheme and syllabus of the examination ଦେଖିଲି। ସୋ ସେଥିରେ ବି ଥିଲା general awareness, mathematics, reasoning and language paper. ତ ଜେନେରାଲ୍ ଆୱାରନେସ୍ ତ ମର୍ଜ କରୁଥିଲା ଆମର CGL paper ସହିତ। ଦେନ୍ ମ୍ୟାଥମେଟିକ୍ସ ମଧ୍ୟ ସେଇଆ, ରିଜନିଂ ମଧ୍ୟ ସେଇଆ। ତ କେବଳ ଏକ୍ସଟ୍ରା ଥିଲା ଓଡ଼ିଆ। ତ ମୋତେ କେବଳ ଓଡ଼ିଆ ପାଇଁ ହିଁ ଏକ୍ସଟ୍ରା ପ୍ରିପାରେସନ୍ କରିବାକୁ ପଡ଼ିଥିଲା।
ଠିକ୍ ଅଛି ସାର୍। ଆପଣ ଏକ୍ଜାମ୍ ପ୍ରିପାରେସନ୍ ବେଳେ ଆପଣଙ୍କର କିଛି ଷ୍ଟ୍ରଙ୍ଗ ସେକ୍ସନ୍ ଥିଲା ଆଣ୍ଡ କିଛି ୱିକ୍ ସେକ୍ସନ୍ ଥିଲା କି? ମାନେ କେଉଁ ପଏଣ୍ଟରେ ଆପଣ ଷ୍ଟ୍ରଙ୍ଗ ଥିଲେ ଆଣ୍ଡ କନଫିଡେନ୍ସ ଥିଲେ କି ଏଥିରେ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଆଣ୍ଡ କେଉଁଥିରେ ଆପଣ ୱିକ୍ ଥିଲେ?
ଦେଖନ୍ତୁ, ଯେହେତୁ ମୁଁ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ମୋତେ ଲାଗେ ମ୍ୟାଥମେଟିକ୍ସ ମୋ ଟିକେ ସହଜ ଲାଗୁଥିଲା ମୋତେ। And as a mathematics student, my reasoning and mental ability ବି ମୋତେ ଲାଗୁଥିଲା ଯେ ନାଇଁ, ଠିକ୍ଠାକ୍ ଅଛି, ଚଳିଯିବ। ତଥାପି ମଧ୍ୟ ମୁଁ ପ୍ରିପାରେସନ୍ ସେଥିପାଇଁ ଭଲସେ କରିଥିଲି। ଏମିତି ନାହିଁ କି ଯେ ମୁଁ ପ୍ରିପାରେସନ୍ ଛାଡ଼ି ଦେଇଥିଲି। ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ ପ୍ରିପାରେସନ୍ କରିଥିଲି and that was my strong point. ଆଉ ସବୁଠୁ ୱିକ୍ ପଏଣ୍ଟ ଯଦି କହିବାକୁ ଗଲେ ଓଡ଼ିଆ, because ଯଦିଓ ମୁଁ ଓଡ଼ିଆ ମିଡ଼ିୟମରେ ଥିଲି, ବଟ୍ ଯେହେତୁ 5-6 ବର୍ଷ ଧରି ଓଡ଼ିଆ କିଛି ପଢ଼ିନଥିଲୁ, always the preference of language is English, so ଓଡ଼ିଆରେ ଟିକେ ଲ୍ୟାକୁନା ରହିଥିଲା। ବଟ୍ ତାକୁ କେମିତି ଓଭରକମ୍ କରିହେବ, ସେଥିପାଇଁ ପ୍ରିପାରେସନ୍ କରିଥିଲି, ମୋ ପୁରା ଷ୍ଟ୍ରାଟେଜି ବନେଇଥିଲି ଆଣ୍ଡ ସେଇ ହିସାବରେ ଷ୍ଟଡ଼ି ବି କରିଥିଲି।
ତ ଆପଣ ଏସବୁର ପ୍ରିପାରେସନ୍ ପାଇଁ କିଛି କୋଚିଂ ସେଣ୍ଟର କିଛି ଜଏନ୍ କରିଥିଲେ କି, କିଛି ବ୍ୟାଚ୍ ଜଏନ୍ କରିଥିଲେ କି?
ନା, ମୁଁ କିଛି କୋଚିଂ ସେଣ୍ଟର ଜଏନ୍ କରିନି। ନିଜେ ହିଁ ହୋମ୍ ଷ୍ଟଡ଼ି କରିକି ହିଁ ମୁଁ ମୋର ପ୍ରିପାରେସନ୍ କରିଛି।
ଆପଣଙ୍କର ଯେଉଁ ପ୍ରିପାରେସନ୍ରେ ଅନଲାଇନ୍ର ଭୂମିକା, ୟୁଟ୍ୟୁବ୍ର ଭୂମିକା କେମିତି ଗ୍ରହଣ କରିଥିଲା?
ହଁ, ନିହାତି ଭାବରେ। Google is an ocean of knowledge. ତ ମୋତେ ମଧ୍ୟ ଯାହା ବି କିଛି ଡାଉଟ୍ ଆସୁଥିଲା, କିଛି ଯାହା ବି କିଛି ପ୍ରିପାରେସନ୍ରେ କିଛି ମଧ୍ୟ ଅସୁବିଧା ରହୁଥିଲା, ତ ତାକୁ ମୁଁ ଗୁଗଲରେ ସର୍ଚ୍ଚ କରୁଥିଲି। ଦେନ୍ ୟୁଟ୍ୟୁବରେ ମଧ୍ୟ କିଛି ଭିଡ଼ିଓଜ୍ ଦେଖୁଥିଲି। ତ ତା ଦେହରୁ ହିଁ ମୁଁ ମୋର ପ୍ରିପାରେସନ୍ର ଡିଟେଲ୍ଡ ଆନାଲିସିସ୍ କରିପାରୁଥିଲି ଆଣ୍ଡ ଯାହା ବି କିଛି ୱିକ୍ ପଏଣ୍ଟସ୍ ମୋର ରହୁଥିଲା, ତାକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରୁଥିଲି।
ଯେହେତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଓଡ଼ିଆ ମିଡ଼ିୟମ୍ ଥିଲା, ତ ଆପଣଙ୍କର ଇଂଲିଶରେ କିଛି ପ୍ରୋବ୍ଲେମ୍ ହେଇଥିଲା କି ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ଆସିନଥିଲା?
ନା, ଦେଖନ୍ତୁ, ଯେହେତୁ ମୁଁ CGL preparation କରୁଥିଲି, ତ ସେଥିରେ ତ ଇଂଲିଶଟା କମ୍ପଲସରି ସବଜେକ୍ଟ ଥିଲା। ତ ଇଂଲିଶରେ ମୋତେ ତାଠୁ ଅଧିକ କିଛି ପ୍ରିପାରେସନ୍ କରିବାର ଆବଶ୍ୟକତା ହିଁ ପଡ଼ିଲାନି। ମୁଁ ଇଂଲିଶରେ ନର୍ମାଲି ଗୋଟେ ବୁକ୍ ଫଲୋ କରୁଥିଲି ନିତୁ ସିଂଙ୍କର। That was well and good.
ଆଚ୍ଛା ସାର୍, ଆପଣଙ୍କର ଡେଲି ରୁଟିନ୍ କ'ଣ ଥିଲା ପ୍ରିପାରେସନ୍ ସମୟରେ, ସେଇଟାକୁ ସେୟାର କରିପାରିବେ କି?
ଡେଲି ରୁଟିନ୍ ତ ସେମିତି କିଛି ଫିକ୍ସড ନଥିଲା। ତଥାପି ମଧ୍ୟ ମୁଁ ଟ୍ରାଏ କରୁଥିଲି ଯେମିତିକି ଡେଲି ମୁଁ 2ରୁ 4 ଘଣ୍ଟା ନିହାତି ଭାବରେ ଗୋଟେ ମୋଡେଷ୍ଟ ପ୍ରିପାରେସନ୍ କରିପାରିବି।
ଆଚ୍ଛା, ମ୍ୟାକ୍ସିମମ୍ ପିଲା କୁହନ୍ତି ଯେ ଆକ୍ଚୁଆଲି ଯେଉଁମାନେ ଟପର୍ସ ଥାନ୍ତି, ସେମାନେ 11-12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଏମିତି ପରିଶ୍ରମ କରନ୍ତି। ତ ଆପଣଙ୍କର ଏଥିରେ ଓପିନିଅନ୍ କ'ଣ ରହିବ?
ନା, ସେମିତି କିଛି 11-12 ଘଣ୍ଟା ଜଣେ ପଢ଼ିଲେ ହିଁ ଆଚିଭ୍ କରିପାରିବ ସକ୍ସେସ୍, ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ଯଦି ତୁମେ 2ରୁ 4 ଘଣ୍ଟା ମଧ୍ୟ ଠିକ୍ ସେ ନିଜର ଟାଇମ୍ଟାକୁ ୟୁଟିଲାଇଜ୍ କରିପାରୁଛ, ସ୍ମାର୍ଟଲି ୱାର୍କ କରୁଛ, ଦେନ୍ ତୁମେ ଯେକୌଣସି ଏକ୍ଜାମ୍ କ୍ରାକ୍ କରିପାରିବ।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରିପାରେସନ୍ ସମୟରେ ବିଭିନ୍ନ ସେକ୍ସନ୍ ପାଇଁ, ଯେମିତି ମ୍ୟାଥ୍ସ ହଉ, ଜିକେ ହଉ, ଇଂଲିଶ ହଉ, ଓଡ଼ିଆ ପାଇଁ, ତ ସେଥିପାଇଁ କିଛି ସ୍ପେସିଫିକ୍ ବୁକ୍ସ ଥିଲା କି?
ବୁକ୍ସ ତ ନିହାତି ଭାବରେ ଥିଲା। ଯେମିତିକି ମୁଁ ଇଂଲିଶରେ କହିଲି, ନିତୁ ସିଂଙ୍କର ବୁକ୍ ଫଲୋ କରୁଥିଲି। ଦେନ୍ ମ୍ୟାଥ୍ରେ ଆରିଆନ୍ ପବ୍ଲିକେସନ୍ର ଗୋଟେ ବୁକ୍ ବାହାରେ, ସମସ୍ତେ ଶୁଣିଥିବେ ସେ ବହି ବିଷୟରେ, ରାକେଶ, ଆଉ ତା ସହିତ ରାକେଶ ଯାଦବଙ୍କର ମଧ୍ୟ ଗୋଟେ ମ୍ୟାଥ୍ସ ବୁକ୍ ଥିଲା, ତାକୁ ଫଲୋ କରୁଥିଲି। GS paper ପାଇଁ ମୁଁ NCERTsରୁ ସବୁ ବେସିକ୍ସ କଭର୍ କରିଛି। ଦେନ୍ ଆମର ଲୁସେଣ୍ଟ ଗୋଟେ ବୁକ୍ ଆସୁଛି, ଲୁସେଣ୍ଟରୁ ମଧ୍ୟ ଷ୍ଟାଟିକ୍ ଜିକେ ପାଇଁ ମୁଁ ସେଇଟା ମଧ୍ୟ ବହିଟାକୁ ଫଲୋ କରୁଥିଲି। ଓଡ଼ିଆ ପାଇଁ ଗୋଟେ ବହି ଆସୁଛି ସାରସ୍ୱତ ବ୍ୟାକରଣ, ସେ ବହି ଫଲୋ କରୁଥିଲି। ରିଜନିଂ ପାଇଁ ମୁଁ ନର୍ମାଲ୍ CGLର ଯାହା ମଧ୍ୟ ରିଜନିଂ ଆସୁଥିଲା ମକ୍ ଟେଷ୍ଟରେ, ସେଇଗୁଡ଼ାକ ହିଁ ମୁଁ ମୋର କେବଳ ପ୍ରାକ୍ଟିସ୍ କରୁଥିଲି ଆଣ୍ଡ
ଠିକ୍ ଅଛି ସାର୍, thank you. ତ ପ୍ରିପାରେସନ୍ ସମୟରେ ଆପଣଙ୍କର କିଛି ମକ୍ ଟେଷ୍ଟ ଦେଉଥିଲେ କି? ଆପଣ କିଛି ମକ୍ ଟେଷ୍ଟ କିମ୍ବା ଟେଷ୍ଟ ସିରିଜ୍ କିଛି ଜଏନ୍ କରିଥିଲେ କି?
ନିହାତି ଭାବରେ ଗୋଟେ ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ ହେଲେ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ନିହାତି ଭାବରେ ଆବଶ୍ୟକ। ଆଣ୍ଡ ସେଥିପାଇଁ ଆମକୁ ବହୁତ ସାରା ମକ୍ ଦେବାକୁ ପଡ଼େ, ବହୁତ ସାରା କ୍ୱେଶ୍ଚିନ୍ସର ଆନ୍ସର୍ ଦେବାକୁ ପଡ଼େ। ତ ସେଥିପାଇଁ ମୁଁ ମଧ୍ୟ CGL ପାଇଁ ଯେହେତୁ ମକ୍ ଟେଷ୍ଟ ଦେଉଥିଲି, ତ ମୋତେ ସ୍ପେସିଫିକାଲି ମୁଁ ASO ପାଇଁ କୌଣସି ମକ୍ ଟେଷ୍ଟ ଦେଇନି, CGL ପାଇଁ ହିଁ ମୁଁ ମକ୍ ଟେଷ୍ଟ ଦେଇଛି। ଆଣ୍ଡ ମୋତେ ଲାଗେ ସେଇଥିରୁ ହିଁ ମୋତେ ସକ୍ସେସ୍ ମିଳିଛି। ଏବେ ତ ଆପଣଙ୍କ ପାଖରେ ବହୁତ ସାରା ସୋର୍ସେସ୍ ଆଭେଲେବଲ୍ ଅଛି, ବିଭିନ୍ନ ଚ୍ୟାନେଲରେ ହେଉ କିମ୍ବା ବିଭିନ୍ନ ଟେଷ୍ଟ ସିରିଜ୍ ଯେଉଁମାନେ ଲଞ୍ଚ କରୁଛନ୍ତି ବିଭିନ୍ନ କୋଚିଂ ଇନଷ୍ଟିଟ୍ୟୁସନ୍ସ, ଆପଣ ସେଥିରୁ ମଧ୍ୟ ଫଲୋ କରିପାରିବେ, କିମ୍ବା ନେଟ୍ରେ ମଧ୍ୟ ବହୁତ ସାରା ମ୍ୟାଟେରିଆଲ୍ସ ରହୁଛି, ଆପଣ ସେଥିରୁ ମଧ୍ୟ କୋଚିଂସ୍ ଜଏନ୍ କରିପାରିବେ, ଯେମିତିକି ଆପଣଙ୍କର ଏଇ ଚ୍ୟାନେଲରେ ମଧ୍ୟ ଅଛି।
Thank you sir. ତ last of but not the least, ଆପଣ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣଙ୍କର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ମୋର ଏତିକି ରହିବ ଯେ ଆମର ଯେଉଁମାନେ ବି ASO ଆସ୍ପିରାଣ୍ଟସ୍ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଲାଷ୍ଟ ଟିପ୍, ଯେଉଁଟାକି ବହୁତ ସଂକ୍ଷେପରେ ଆପଣ କହିବାକୁ ଚେଷ୍ଟା କରିବେ, last tip of cracking the ASO exam.
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ this is not the end. ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ କିଛି ଜଣ କ୍ରାକ୍ କରିବେ, କିଛି ଜଣଙ୍କୁ ଫେଲିୟର୍ ମଧ୍ୟ ହେବାକୁ ପଡ଼ିବ, ବଟ୍ ସେଥିରେ ହାର ମାନିଯିବାଟା ଠିକ୍ କଥା ନୁହେଁ, କାରଣ it is not the destination, it is about the journey. ଆପଣ ଏଇ ପ୍ରିପାରେସନ୍ରେ କ'ଣ ଶିଖିଲେ, ଆଣ୍ଡ ଯଦି ଆପଣ ମୋଟିଭେଟେଡ଼ଲି ପରିଶ୍ରମ କରିଛନ୍ତି, ଆପଣ ନିଜର ଟାଇମ୍ ଦେଇଛନ୍ତି ପ୍ରିପାରେସନ୍ରେ, ତ ଯଦି ବି ASO crack ହେଉନି, ତ ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ଚାନ୍ସେସ୍ ବହୁତ ବଢ଼ିଯିବ। ତେଣୁ କେବେ ହେଲେ ବି ହାରାସ ହେବେନି, don't be panic. ସମସ୍ତେ ତ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ସମସ୍ତେ ସେତିକି ୱେଲ୍ ଆଣ୍ଡ ଗୁଡ଼୍ ଅଛନ୍ତି, ତ ଆପଣଙ୍କୁ କ'ଣ ଆଡ଼ଭାଣ୍ଟେଜ୍ ରହିବ, that depends on you. ଯଦି ଆପଣ ରିଅଲ୍ ଟାଇମ୍ରେ କିଛି ପ୍ୟାନିକ୍ ହେଉନାହାନ୍ତି, ଆପଣଙ୍କୁ ଯାହା ଆସୁଛି, ଆପଣଙ୍କର କମ୍ପିଟିସନ୍ କେବଳ ଆପଣ ନିଜ ସହିତ। ଆପଣ ଯଦି କାହା ସହିତ କମ୍ପିଟିସନ୍ କରିବେ, ତ ମୋ ମତରେ ସେଇଟା ଠିକ୍ ହେବନି। ଆପଣ ନିଜ ସହିତ କମ୍ପିଟ୍ କରନ୍ତୁ, ଆପଣ ନିଜକୁ ଆହୁରି ବେହତରରୁ ବେହତର ବନେଇ ଚାଲନ୍ତୁ, ତାହେଲେ ହିଁ ଆପଣ ଦିନେ ନା ଦିନେ ସକ୍ସେସ୍ ନିହାତି ଭାବରେ ପାଇବେ।
Thank you sir, thank you so much for sharing your journey. ତ ଲାଷ୍ଟ ମୋର କ୍ୱେଶ୍ଚିନ୍ ରହିବ, କି Mister Sandeep Mishra as an ASO, career ଏଇଠି ଏଣ୍ଡ ହେଲା ନା କ୍ୟାରିୟର ଏଇଠୁ ଷ୍ଟାର୍ଟ ହେଲା?
ନା, କ୍ୟାରିୟର ଏଣ୍ଡ କ'ଣ, କ୍ୟାରିୟର ତ ଏଇଠୁ ଷ୍ଟାର୍ଟ ହେଲା। ଆଗକୁ ବହୁତ ବାଟ ଯିବାର ଅଛି। Miles to go before I sleep, so ବହୁତ କିଛି କରିବାର ଅଛି ଆଗକୁ। ହୋପଫୁଲି ଭଗବାନଙ୍କ ଦୟାରୁ ଯାହା ଭାବୁଛି ଆଚିଭ୍ କରିବାରେ ମୁଁ ସକ୍ଷମ ହେବି।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଆପଣମାନେ ଦେଖିଲେ କି ଆମର ଗହଣରେ ଥିବା ମିଷ୍ଟର ସନ୍ଦୀପ ମିଶ୍ର, ଯିଏକି ତାଙ୍କର ଜର୍ଣ୍ଣି ସେୟାର କଲେ ଆଉ ତାଙ୍କର କିଛି ପ୍ରିପାରେସନ୍ ଷ୍ଟ୍ରାଟେଜି ସେୟାର କଲେ। ତ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ନେକ୍ସଟ ସେସନ୍ ଆମେ ପୁଣି ଦେଖାହେବା ଆଣ୍ଡ ନୂଆ କିଛି ଶିଖିବା। ଆଶା କରୁଛି ଭିଡ଼ିଓରେ ଆପଣ ବହୁତ କିଛି ଶିଖିଥିବେ ଆଉ ବହୁତ କିଛି ମୋଟିଭେସନ୍ ପାଇଥିବେ। ଧନ୍ୟବାଦ ସାର୍, ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ଆଣ୍ଡ ସମସ୍ତଙ୍କୁ ମୋର best wishes for the upcoming examination. ଠିକ୍ସେ କରନ୍ତୁ, ଭଲସେ କରନ୍ତୁ।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ସେସନ୍ ଏଣ୍ଡ କରିବା। ଜୟ ଜଗନ୍ନାଥ। ପୁଣି ନେକ୍ସଟ ସେସନ୍ ଆମେ ଦେଖା ହେବା।